ଫ୍ରେଣ୍ଡ, ନମସ୍କାର। ମୁଁ ସୁମିତ କୁମାର ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଆଜି ବ୍ଲଗ୍ଟେ। ଆଜି ବ୍ଲଗ୍ର କାରଣ କରିବା ହେଉଛି, ସତ୍ୟ ଆଜି ରୋଷେଇ କରୁଛି ଚିକେନ୍। ଚିକେନଟା ଏମିତି ଭାବରେ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବିଲିଭ୍ କରିବନି ଏଇଟା ଚିକେନ୍ ନା ସୋୟାବିନ୍। ଦେଖିଲା ପରେ ଜାଣିପାରିବ। ମାନେ ମୁଁ ଗୋଟେ ପିଲା ମୋତେ ଫୋନ୍ କରି ଡାକିଲା କି ତମେ ଆ, ଜଲ୍ଦି ଆ, ଚିକେନ୍ ରୋଷେଇ ହେବ, କରିଦେବୁ ଟିକେ। ଆରଥର ନଡ଼ିଆ ଚିକେନ୍ କରିଥିଲା, ମୁଁ ଖାଇଥିଲି, ଓ ସେ ଯାହା ଟେଷ୍ଟ। ଆଉ ମୋତେ କହିଲା ଚିକେନଟା ରୋଷେଇ ହେବ, ଜଲ୍ଦି ଆ, କରିବା ଖିଆ। ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଆଇଲି ଚିକେନ୍ ରୋଷେଇ କରତେ। ମୁଁ ଆସିଲା ବେଳକୁ ବାବୁଙ୍କର ଚିକେନ୍ ରୋଷେଇ ସରିଲାଣି। ଚିକେନଟା ଫୁଟୁଛି, ମୁଁ ଦେଖେଇବି ଚିକେନଟା ଫୁଟୁଛି। ଭିଡ଼ିଓ ଟିକେ ପୁରା ଲାଷ୍ଟରେ ଦେଖିବେ, ତାପରେ ଜାଣିପାରିବେ ଚିକେନଟାର ଅବସ୍ଥା କ'ଣ ହେଇଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଚିକେନଟା ରୋଷେଇ ହେଇଛି ପୁରା ମିଲ୍ ମେକର ସୋୟାବିନ୍ ତରକାରୀ ସହିତ ସମାନ। ସତ୍ୟ ରାନ୍ଧିଛନ୍ତି।
ଦେଇଛି ଆଉ ତ ଗୋଳେଇକି ମାରି ଯୋଉ ଗୁଆ ଦେଇଛି, ଗୁଆ ପଡ଼େ ନା ଗୋଟେ ଜାଣିଛୁ ଭାଇ।
ମାନେ ଫୁଟିବା ଦରକାର ଚିକେନ ମସଲା ଏବେ ପଇଲା। ମୁଁ ଚିକେନର କଲରଟା ଦେଖାଉଛି, ସେମିତି ହବନି। ପୁରା ସୋୟାବିନ୍ ତରକାରୀ। ତାକୁ କେହି କହିବେନି ଚିକେନ ତରକାରୀ, ପୁରା ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀ।
ଇଏ ହଉଛି ମାନେ ଇଏ ହଉଛି ହାଇଦ୍ରାବାଦୀରା।
ହାଇଦ୍ରାବାଦୀ।
ସେଇଥିପାଇଁ ଧୋଉଲା।
ନା ନା, ଚିକେନ ମସଲା ପଡ଼ିଛି, ଖାଲି ହଳଦୀ ଲୁଣ ପଡ଼ିଛି ନା, କେବଳ ହଳଦୀ ଲୁଣ, ନା ଲଙ୍କା ପଡ଼ିଛି, ନା ଗୁଣ୍ଡ ପଡ଼ିଛି, ନା ଜିରା ପଡ଼ିଛି।
ଲଙ୍କା ସେତିକି।
କିଛି ପଡ଼ିନି।
ଲଙ୍କା ଗୋଟେ।
ଖାଲି ଏ ଯୋଉ
ସ୍ମେଲ, ଭାତ ଖାଇଦବୁ, ସ୍ମେଲ, ଭାତ ଖାଇଦବ।
ଏ ଯୋଉ ସ୍ମେଲଟି କରୁଛି, ପୁରା ଏକୁରେଟ୍ ମିଲ୍। ମୁଁ ତ ବାହାରୁ ଯେତେବେଳେ ଆଇଲି, ମୋତେ ଲାଗିଲା ମିଲ୍ ମେକର ତରକାରୀ ହେଇଛି, ମାନେ ସୋୟାବିନ୍ ତରକାରୀ ହେଇଲା ଭଳିଆ ମୋତେ ଲାଗିଲା। ଏମିତି ରୋଷିଆ ଜଗତେ ନାହିଁ, ଏମିତି ରୋଷିଆ ଜଗତେ ନାହିଁ।
ମାନେ ହାଇଦ୍ରାବାଦ ଚିକେନ ବା ବୋନଲେସଟା ବୁଝିପାରୁନ?
ହାଇଦ୍ରାବାଦ।
ବୋନଲେସ୍।
ମତେ କହିଲା କି ଚିକେନ ରୋଷେଇ ହବ, ଜଲ୍ଦି ଆ। ମୁଁ ଚିକେନ ରୋଷେଇ ହବ ବୋଲି ଜଲ୍ଦି ଜଲ୍ଦି ଆସିଲି। ହେଲେ ଆସିଲା ବେଳକୁ ବାବୁ ତାଙ୍କର ଚିକେନ କରିକି ପୁରା ଝୋଳ ଫୁଟିଲାଣି, ଗୋଟା ମସଲା କୁଟା ହେଇକି ଏବେ ପଡ଼ିବ। ମାନେ ଚିତା ରୋଷେଇଆର କହିବ ଟ୍ରିକ୍, ମାନେ କି ଷ୍ଟାଇଲ ରୋଷେଇ ହେଉଛି। ଏବେ ଗୋଟା ମସଲା କୁଟା ହବ, ତା ଦେହରେ ଗୁଣ୍ଡ ହେଇକି ପଡ଼ିବ, ପୁରା ଡିଟୋ ସୋୟାବିନ୍। କେ ଆମ ଡାକି ଦେଉଥିବା ସସ୍ମିତା ଡାକେ କି ବୋଉ ଡାକେ, ଡୋର ଖୋଲିବ, ଯଦି କହିବ ଯଦି ଚିକେନ ହେଇଛି, ତାହେଲେ ମୁଁ ତତେ ଚିକେନ ପଇସା ଟୋଟାଲ ଦେବି।
40 ଟଙ୍କା ମିଲ୍, 50 ଟଙ୍କା ମିଲ୍ ଚିକେନ 100 ଟଙ୍କା, 100 ଟଙ୍କା।
ପ୍ରଭୁ ପ୍ରଭୁ, ମାନିବାକୁ ପଡ଼ିବ ତମ ରୋଷେଇ କି ସ୍ୟାଲୁଟ୍, ସ୍ୟାଲୁଟ୍। ତମେ ଚିକେନ ଯିଏ ନନଭେଜ ଖାଉଥିବ, ତାକୁ ତମେ ଭେଜ କରିକି ଖୁଆଇଦବ ମତେ ଲାଗୁଛି।
ବଡ଼ ଫୁଲ ଫୁଲ ଦୀପ ହେଲେ।
କଲରଟା ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀ ଦେଖିବା ଆସ।
ଚିକେନ ହାଇଦ୍ରାବାଦ।
ସୋୟାବିନ୍ ତରକାରୀ ଦେଖିବା ଆସ, ସୋୟାବିନ୍ ତରକାରୀ।
ତୁ ଭିତରେ ବସୁଛୁ, ମୁଁ ଚାରିଆଡ଼େ ଅନଉଛି, ସେ କୋଉଠି କହୁଛି।
ଏଇ ସୋୟାବିନ୍ ତରକାରୀ ଦେଖିବା ଆସ। ସୋୟାବିନ୍ ତରକାରୀ କରିଛି ମୁଁ, ଆସୁ ଆସୁ ତ ସବୁ ସରିଲାଣି।
ଚିକେନଟା ସିଝି ନାହିଁ।
ତମ ଜିନ୍ଦଗିରେ ଏମିତି ଚିକେନ ଖାଇନଥିବ। ଚିକେନ ଜାଣିଛ ନା ପଡ଼ିଛି ଲୁଣ ନା କଣ କରେ ଲାଭ, ଖାଲି ହଳଦୀ ଲୁଣ, ଆଉ କିଛି ନୁହେଁ।
ନା, ଅଧା ଟଙ୍କା ଗ୍ଲାସରେ ଗୋଟିଏ ପକେଇବି।
ଖାଲି
କୁଟା ନାହିଁ।
ନାଇଁ ବା, ଆସିବା ତଳେ ଅଛି କୋଉଠି, କିଏ କୁଆଡେ ଯାଇଛନ୍ତି ବା କାହାକୁ ଅଣ୍ଡାଳି କରିବି।
କୁଆଡ଼େ ପଳେଇ ପିଣ୍ଟୁ ସେଠି କଣ ପଳେଇଛି ନା କୁଆଡ଼େ?
କୋଉଠି ଅଣ୍ଡାଳି।
ତୁ ତ ମୂଳରୁ ଯାଇନି, ସତ କଥା କହିଲା।
କହିଲା ଟମାଟୋ ଖୋଜିନି, ଟମାଟୋ ପାଇନି କହିଲା।
ଟମାଟୋ ଥିଲା।
ଏଇ ପଡ଼ିଥିଲା, ଚିକେନ ଫୁଟିଲା ବେଳେ ଚିକେନ ମସଲା ପଡ଼ିଲା।
କଣ ଟେଷ୍ଟ ନ ନା ହାଇଦ୍ରାବାଦ ଚିକେନ, ଏଇଟା ହଉଛି ଇଏ।
ମତେ କହିଲା ଜଲ୍ଦି ଆ, ମୁଁ ଆସୁ ଚିକେନ ସରିଲାଣି।
ଚିକେନ ମୁଗଲାଇଟା ବୁଝ ଟିକେ ଚିକେନ।
ଝୋଳ ରଖିନୁ, ଗରମ ଭାତ କେମିତି ଖାଇବୁ?
ଝୋଳ ଭାତ କେତେ ରହିବ? କଷା ହେଇଯିବ, ଲଦା ଲଦା କଷା।
ତୁ ଟିକେ ଗୋଟେ ଟେଷ୍ଟ
ତ ଜୀବନ ତୁ କଷି ପାରିବୁନି। ଶୁକ୍ରବାର ଦିନ ମୁଁ ଆଣିବି, କଷିବୁ ଖାଇବାକୁ।